ଆଜି ମୁଁ କରିବାକୁ ଯାଉଛି ଲଡ଼ୁ ଗୋପାଳଙ୍କର ଶୃଙ୍ଗାର। କିନ୍ତୁ ଲକ୍ଷ୍ମୀ ନାରାୟଣଙ୍କ ଶୃଙ୍ଗାର ବେଳେ ଯେଉଁ ଭୁଲଟା କରିଥିଲି, ସେଇଟା ତ ବିଲକୁଲ ବି କରିବିନି, କାରଣ ମୁଁ ସେଠି ୟୁଜ୍ କରିଦେଇଥିଲି ଏକ୍ରିଲିକ୍ ପେଣ୍ଟ, ଯେଉଁଟାକି ଶୁଖିବା ପାଇଁ ତ ବହୁତ ଟାଇମ୍ ନେଲା। ଯଦି ଫ୍ୟାନ୍ ପାଖରେ ରଖା ହେଇଥାନ୍ତା, ଅବଶ୍ୟ କିଛି ଦିନ ଶୁଖି ଯାଇଥାନ୍ତା, କିନ୍ତୁ ଏ ପର୍ଯ୍ୟନ୍ତ ବି ସେଇଟା ଭଲ ଭାବେ ଶୁଖିନଥିଲା। ଆଉ ଆଜି ସକାଳେ ଯେତେବେଳେ ଦେଖିଲି ଟିକେ ଟିକେ ଶୁଖି ଆସିଛି, ତ ତାପରେ ମୁଁ ବାର୍ନିସ୍ ବି ଲଗେଇଦେଲି, ଯେହେତୁ ୱାଟର୍ ପ୍ରୁଫ୍ ରହିବ। କିନ୍ତୁ ଏଇଥିରେ ମୁଁ ଯେଉଁ କଲର୍ ୟୁଜ୍ କରିବି ଆମ ଲଡ଼ୁ ଗୋପାଳଙ୍କ ଶୃଙ୍ଗାରରେ, ସେଇଟା ହେଉଛି ମେଟାଲିକ୍ ଏକ୍ରିଲିକ୍ ପେଣ୍ଟ, ଯେଉଁଟାକି ଶୁଖିବା ତ ବହୁତ ଶୀଘ୍ର କାମ କରିବ, ଆଉ ବାକି ରହିଲା ୱାଟର୍ ପ୍ରୁଫ୍ ସେଇଟା, ସେଥିରେ ମୋତେ ବାର୍ନିସ୍ ବି ମାରିବାର କିଛି ଆବଶ୍ୟକ ରହିବନି। ସେଥିଲାଗି ମୁଁ ଏଇ କଲର୍ଟା ହିଁ ଆଜି ୟୁଜ୍ କରୁଛି। ଯେହେତୁ କାହ୍ନାକୁ ସବୁଦିନ ଗାଧେଇ ଦିଆଯିବ, କଲର୍ ତ ଏକ୍ରିଲିକ୍ ପେଣ୍ଟ ବାର୍ନିସ୍ ମାରିଲେ ବି ସେ ଛାଡ଼ିଯିବ, ସେଥିଲାଗି ମୁଁ ଆଜି ୟୁଜ୍ କରୁଛି ମେଟାଲିକାଲ୍ ଏକ୍ରିଲିକ୍ ପେଣ୍ଟ। ତ ପ୍ରଥମେ ମୁଁ କାହ୍ନାକୁ ସ୍ନାନ କରେଇଦେଲି, ଯେମିତି ସବୁଦିନ ସ୍ନାନ କରାଯାଏ ସେମିତି ହିଁ ସ୍ନାନ କରେଇଦେଲି। ବଟ୍ ଆଜି ବସ୍ତ୍ର ପିନ୍ଧେଇଲିନି, ଡାଇରେକ୍ଟଲି ଶୃଙ୍ଗାର କରିବା ଷ୍ଟାର୍ଟ କରିଦେଲି କଲର୍ରେ। ଆଉ ଏଇ କଲର୍ଟା ସତ କଥା ହେଲା, ପାଣି ମୁଁ ମାରିକି ବି ଦେଖିସାରିଛି କି ଛାଡ଼ୁନି ବୋଲି, ସେଥିଲାଗି ହିଁ ମୁଁ ୟୁଜ୍ କରୁଛି। ନହେଲେ କାହ୍ନାକୁ ସବୁଦିନ ସ୍ନାନ କରାଯିବ, ଏଇ କଲର୍ଟା ଛାଡ଼ି ଯାଇଥାନ୍ତା। ମୁଁ ସେଥିଲାଗି ଶୃଙ୍ଗାର କରିବାକୁ ଭାବିନଥିଲି। ଯେହେତୁ ଏ କଲର୍ଟା ୱାଟର୍ ପ୍ରୁଫ୍, ସେଥିଲାଗି ମୁଁ ଏଥିରେ ଶୃଙ୍ଗାର କରୁଛି। ଯଦି ପଛରେ ଲାଗିବ କି ବାର୍ନିସ୍ ମାରିବା ନିହାତି ଆବଶ୍ୟକ, ତାହେଲେ ମୁଁ ବାର୍ନିସ୍ ବି ଗୋଟେ କୋଟ୍ ଆପ୍ଲାଏ କରିଦେବି। ତ ଏଇଠି ମୁଁ ଲଡ଼ୁ ଗୋପାଳଙ୍କର ଲଡ଼ୁ ବି ବନେଇ ଦେଉଛି, କାହିଁକିନା ଯେହେତୁ ସେ ଲଡ଼ୁ ଗୋପାଳ, ହାତରେ ଯଦି ଲଡ଼ୁର ରଙ୍ଗଟା ଟିକେ ନ ଦେଖାଯିବ ତାହେଲେ କ'ଣ ଭଲ ଲାଗିବ? ତ ଏମିତି ଏମିତି କରିକି ମୁଁ ସବୁଯାକ କଲର୍ ବି ସାରିଦେଲି। ଆଉ ଏଠି କଲର୍ କଲାବେଳେ ମୁଁ ଭାବୁଥିଲି ଯଦି ନ ଶୁଖିଲା ତାହେଲେ ବହୁତ ପ୍ରୋବ୍ଲେମ୍ ହେଇଯିବ, କିନ୍ତୁ ଠିକ୍ ପୂଜା କରିବା ଟାଇମ୍କୁ ହିଁ ଏ ଶୁଖିଗଲା ଆଉ ଠାକୁରଙ୍କୁ ମୁଁ ବସ୍ତ୍ର ବି ପିନ୍ଧେଇଦେଲି। ତ ଆପଣମାନଙ୍କୁ ଯଦି ଏଇଟା ଭଲ ଲାଗିବ, ତାହେଲେ ମୋତେ ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ୍ ଆଉ ଇନଷ୍ଟାରେ ଦେଖୁଥିଲେ ଫଲୋ ନିଶ୍ଚୟ କରିବେ। ଆଉ କମେଣ୍ଟରେ ବି କହିବେ କି ମୋ ଲଡ଼ୁ ଗୋପାଳଙ୍କ ଶୃଙ୍ଗାରଟା ଆଜି କେମିତି ଦେଖାଯାଉଛି। ମୋତେ କିନ୍ତୁ ଭାରି ସୁନ୍ଦର ଦେଖାଯାଉଥିଲା। ତ ଏଇଠି ଆପଣ ଦେଖନ୍ତୁ କେତେ ସୁନ୍ଦର ଭାବରେ ମୁଁ ସଜ କରିଦେଇଥିଲି ଲଡ଼ୁ ଗୋପାଳଙ୍କୁ। ଯେହେତୁ ଇଏ ପୁରା କୁନି ଲଡ଼ୁ ଗୋପାଳ, ତ ତାଙ୍କର ଶୃଙ୍ଗାରଟା ବହୁତ ଛୋଟ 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 ଜିନିଷ ମୁଁ କରିଛି। ତ କମେଣ୍ଟରେ କୁହନ୍ତୁ କେମିତି ଦେଖାଯାଉଛି।